କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତ ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀକୁ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ବିଚାରପତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ଖାଉଟି ଅଦାଲତ ଅଧ୍ୟକ୍ଷ ନ୍ୟାୟାଧୀଶ ଦୁର୍ଗା ପ୍ରସନ୍ନ ଚୌଧୁରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟୀ ଦେବୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଗୁରୁଙ୍କ କଥା ମାନି ଅଧ୍ୟୟନ କଲେ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହୋଇପାରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା, ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଉତ୍କଳ ସାହିତ୍ୟ ସମାଜ ସଭାପତି ଡକ୍ଟର ଗୋବିନ୍ଦ ଚାନ୍ଦ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସେମାନଙ୍କୁ ସୁପରାମର୍ଶ ଦେଇଥିଲେ। ସରପଞ୍ଚ କମଳାକାନ୍ତ ଦାସ, ସମିତି ସଭ୍ୟ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟନ୍ତୀ ସବଳ ପାଳିତ ହେଇଛି। ଆଉ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କର ଶୁଭେଚ୍ଛାକୁ ନେଇକରି ଏ ଅନୁଷ୍ଠାନ ବହୁ ବୁଦ୍ଧିଜୀବୀ, ଯେଉଁମାନେ କି ଅନୁଷ୍ଠାନ ସହିତ ଜଡ଼ିତ ଦୀର୍ଘ ଦିନରୁ, ପୁରାତନ ଛାତ୍ର ସମସ୍ତେ ମିଶିକରି ଅତି ସଫଳ ଭାବରେ ଅନୁଷ୍ଠାନକୁ ତ ଉତ୍ସବକୁ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ମଡ଼େଲ ଅନୁଷ୍ଠାନ ଏ ଅଞ୍ଚଳର ହେବ।
ମୋ ନାଁ ସଂଗ୍ରାମ କେଶରୀ ମହାପାତ୍ର। ମୁଁ ଏଇ ଆଜ୍ଞା,
ହୀରକ ଜୟନ୍ତୀ ନେଇ କ'ଣ କହିବେ ଆଜ୍ଞା?
ଏଇ ହୀରକ ଜୟନ୍ତୀ ପ୍ରକୃତ ପକ୍ଷରେ ସୁବର୍ଣ୍ଣ ଜୟନ୍ତୀ ହିସାବରେ ଆମେ ଆରମ୍ଭ କରିବାକୁ ଭାବିଥିଲୁ 2019 ମସିହାରେ। କେବଳ କରୋନା ମହାମାରୀ ଯୋଗୁଁ ଏଇଟା 2 ବର୍ଷ ଅବଧି ପାଇଁ ବନ୍ଦ ରହିଥିଲା ଏବଂ ପୁନର୍ବାର ଆମେ ଏଇଟାକୁ ଚାହିଁଲୁ ଯେ ଏଇ ବର୍ଷ ଯେମିତି ହେଲେ, ଯେମିତି ଏଇଟା ସବୁ କରୋନାର ଯେ ରେଷ୍ଟ୍ରିକ୍ସନ୍ସ ଖତମ ହେଇଗଲା, ତ ଆମେ ଚାହିଁଲୁ ଏଟାକୁ ତୁରନ୍ତ କରିବା ପାଇଁ। ଏଥିରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସବୁ ଆମର ସବୁ ବ୍ୟାଚ୍ର ଛାତ୍ରଛାତ୍ରୀ, ପାଖାପାଖି 60ଟା ବ୍ୟାଚ୍ ଏବଂ 60 ସହିତ ପାଞ୍ଚ ସାତଟା ଏକ୍ସଟ୍ରା ବ୍ୟାଚ୍, ଯେଉଁଟା ସେଭେନ୍ଥ ଆଉ ସିକ୍ସଥ ପର୍ଯ୍ୟନ୍ତ ବି ଆମ ସାଙ୍ଗରେ ଥିଲେ, ସମସ୍ତ ପୂର୍ଣ୍ଣ ସହଯୋଗ ଆମକୁ ମିଳିଛି। ସବୁ ଗାଁର ସହଯୋଗ ମିଳିଛି। ପାଖାପାଖି ସାତ ଆଠ ଖଣ୍ଡ ଗାଁ ଯେଉଁଠୁ ଏଠି ଷ୍ଟୁଡେଣ୍ଟସ୍ ଆସୁଥିଲେ, ସେମାନଙ୍କ ପୁରା ସହଯୋଗ ମିଳିଛି। ବିଧାୟକ ମହୋଦୟଙ୍କର ପୁରା ସହଯୋଗ ମିଳିଛି, ସରପଞ୍ଚଙ୍କର ପୁରା ସହଯୋଗ ମିଳିଛି।
ଏଇ 2 ଦିନ ଭିତରେ କ'ଣ କ'ଣ ସବୁ ପ୍ରୋଗ୍ରାମ ରଖାହେଇଛି?
ପ୍ରଥମ ଦିନ ତ ଆପଣ ଜାଣିସାରିଛନ୍ତି ଅଲରେଡ଼ି। ଫାର୍ଷ୍ଟ ହାଫ୍ରେ ଆମେ ଯେମିତିକି ଗୁରୁ ପୂଜନ ଥିଲା, ପତାକା ଉତ୍ତୋଳନ, ଜାତୀୟ ପତାକା ଉତ୍ତୋଳନ ଥିଲା, ଗୁରୁ ପୂଜନ ଥିଲା, ଦିବଙ୍ଗତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଶୋକସଭାର ଆୟୋଜନ କରାହେଇଥିଲା। ତାପରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଗୋଟେ ମାନେ ଭାବ ବିନିମୟର ପ୍ରୋଗ୍ରାମ ଚାଲିଥିଲା ଅଲମୋଷ୍ଟ ଲଞ୍ଚ ଯାଏ। ତା ଭିତରେ ମଝିରେ ମଝିରେ ଆମେ କିଛି କଲଚରାଲ ଇଏ ବି ଆକ୍ଟିଭିଟିଜ୍ ଦେଉଥିଲୁ। ତାପରେ ତ ସନ୍ଧ୍ୟାରେ ମନ୍ତ୍ରୀ, ଆମର ମନ୍ତ୍ରୀ, ବିଧାୟକ ଆଉ ଆମର ଡିଇଓ, ବିଓ ଆଉ ଆଡ଼ମିନିଷ୍ଟ୍ରେସନ ସମସ୍ତଙ୍କୁ ନେଇକି ସେକେଣ୍ଡ ହାଫ୍ର ପ୍ରୋଗ୍ରାମ ହେଇଥିଲା।